ଫାଇନାନ୍ସ କମ୍ପାନୀରୁ ଲୋନ୍ ନେଇ ଠକେଇ ଅଭିଯୋଗ ଏବଂ ଘରୋଇ ଫାଇନାନ୍ସ କମ୍ପାନୀ ସମ୍ମୁଖରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ମାସିକ କିସ୍ତିରେ ଅନିୟମିତତା ଅଭିଯୋଗ କରି ଫାଇନାନ୍ସ କର୍ମଚାରୀଙ୍କୁ ମାରପିଟ ଅଭିଯୋଗ। ଫାଇନାନ୍ସ କମ୍ପାନୀରୁ ଜାମକୁଣ୍ଡା ଅଞ୍ଚଳର କିଛି ମହିଳା ଲୋନ୍ ନେଇଥିଲେ। ମାସିକ କିସ୍ତି ଆଣିବାକୁ ପ୍ରତ୍ୟେକ ଲୋନ୍ଧାରୀଙ୍କ ଘରକୁ ଯାଉଥିଲେ ସଂସ୍ଥାର କର୍ମଚାରୀ। ହେଲେ କିଛି କିସ୍ତି ଟଙ୍କା ବ୍ୟାଙ୍କରେ ଜମା ହେଉନଥିବା ଅଭିଯୋଗ କରିଛନ୍ତି ଲୋନ୍ଧାରୀ, ଯାହାକୁ ନେଇ ଆଜି ଫାଇନାନ୍ସ କମ୍ପାନୀ କାର୍ଯ୍ୟାଳୟରେ ପହଞ୍ଚି ଏଜେଣ୍ଟକୁ ମାରପିଟ କରିଛନ୍ତି। ସେପଟେ ଏଜେଣ୍ଟ ପାଲଟା ଅଭିଯୋଗ କରିଛନ୍ତି, ସେମାନଙ୍କ କିସ୍ତି ଯେବେ ଦେଇଛନ୍ତି ତାହା ସବୁ ବ୍ୟାଙ୍କରେ ଜମା ହୁଏ। ଅନେକ ମାସରେ ଲୋନ୍ଧାରୀ କିସ୍ତି ଦେଉନାହାନ୍ତି।
ସାର୍, ଆମେ ଏଠୁ କିସ୍ତି ନେଇଥିଲୁ। ଆମର ଏଇଟା ସ୍ପନ୍ଦନା ବ୍ୟାଙ୍କ।
କୋଉ ବ୍ୟାଙ୍କ?
ଆମେ ଏଠୁ କିସ୍ତି ନେଇଥିଲୁ, ଆମେ ଏଠି ସୁଝି ଦେଇଛୁ କିସ୍ତି।
କେବେ ନେଇଥିଲେ?
ଆମେ ନେଇଥିଲେ ସାର୍ 2023ରୁ ନେଇଥିଲେ, ଏଇଟା 24-25 ହେଲାନି।
କେତେ ଟଙ୍କା ନେଇଥିଲେ ଆପଣ?
ମୁଁ ନେଇଥିଲି ସାର୍ 52,000।
କେତେ ଜଣ ମେମ୍ବର ଆପଣ ନେଇଛନ୍ତି ଏମିତି ପଇସା?
ଆମ ସହିତ 4-5 ଜଣ ମେମ୍ବର ନେଇଛେ ଆମେ। ଆମେ କିସ୍ତି ଦେଇ ଚାଲିଛୁ। ଆମେ ଭାବୁଛୁ କ'ଣ, ଆମେ ଦେଇ ଚାଲିଛୁ ମାନେ ସୁଝି ଚାଲିଛି। ଆମେ ଅନ୍ୟ ଫାଇନାନ୍ସର ଦେଖିଲାକୁ ମାରିଲାକୁ ଲୋନ୍ଟା ଡିଫଲ୍ଟର ବାଲା କେଉଁଠି ନା ସ୍ପନ୍ଦନ ଡିଫଲ୍ଟର ବାଲା। କାହିଁକି ଆମେ ତ କିସ୍ତି ପକାଉଛୁ। ସାର୍ ଯାଇକି ଆମ ଘରୁ ଆଣନ୍ତି, ସେ ଅଫିସରେ ଆଣନ୍ତି। ଯେଉଁ ସାର୍ ମାନେ ଯେ ଛିଡ଼ା ହେଇଥିଲେ, ତାଙ୍କ ନାଁ କ'ଣ ଲୋକନାଥ ସାର୍ ଆଉ ଆଶୁତୋଷ ସାର୍। ସେ ଯାଇକି ଆମ ଘରକୁ ପହଞ୍ଚିଲେ। ମୁଁ ସେଇଠି କହିଛି, ଆପଣ କିଏ, ମୁଁ ଚିହ୍ନେନି ତ। ନା, ମୁଁ ଫାଇନାନ୍ସରୁ ଆଇଛି, ସ୍ପନ୍ଦନ ଫାଇନାନ୍ସରୁ ଆଇଛି, ମୁଁ ହେଉଛି BM sir. ସେମାନେ କହିଲେ ମୁଁ ତାଙ୍କ ହାତରେ ପଇସା ଦେଇଛି। ଦେଖ, ସେମାନେ ନେଇକି ଆସିଲେ। ସେମାନେ ଦେଖ ନେଇକି ଆସିଲେ, ଏବେ କହୁଛନ୍ତି ଆମେ ନେଇନୁ କି ଜାଣିନୁ।
ଆମେ ତାଙ୍କୁ ଲୋନ୍ ଦିଆହେଇଥିଲା, ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ମେମ୍ବରମାନଙ୍କୁ ଆମେ ଆଧାର, ଭୋଟର, ପାନ୍ କାର୍ଡ଼ ହିଁ ଲୋନ୍ ଦେଇ ଦେଉଛୁ ମେମ୍ବରମାନଙ୍କୁ। ଆଉ କିଛି ତାଙ୍କ ପାଖରେ କିଛି ଡକୁମେଣ୍ଟ ନେଉନାହୁଁ। ଆଧାର, ଭୋଟର ଆମେ ତାକୁ ସାହାଯ୍ୟ କରୁଛୁ। ତାଙ୍କ ସାହାଯ୍ୟ କଲେ ଆମକୁ ଆଜି ଦେଖନ୍ତୁ, ଆମେ କ'ଣ ବାଡ଼ିଆ ପିଟି ଆସିକି କରୁଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଟଙ୍କା ଦେଉଛନ୍ତି, ଏଠି ଡିପୋଜିଟ୍ ହେଉନାହିଁ। ସେମାନଙ୍କ ଅଭିଯୋଗ ଅଛି ଆମେ ଏଠି ପଇସା ଦେଉଛୁ ସାର୍ମାନଙ୍କୁ, ଆମେ ଡିପୋଜିଟ୍ କରୁନା। ଆମେ ଦେଖନ୍ତୁ, ଆମ ଯେ ମାସ ଆମେ ତାଙ୍କ କତିରୁ ପଇସା ନେଇଛୁ, ସେ ମାସ ଆମ ଅଫିସରେ ପଡ଼ିଛି। ଆସିକି ତାଙ୍କୁ କହୁଛୁ ଆମ ଅଫିସରେ ପଡ଼ିଛି, ଡିଫଲ୍ଟର ଅଛି। ସେମାନେ ଯେ ଯେ ମାସ ଦେଇନାହାନ୍ତି ଆମମାନଙ୍କୁ, ସେଥିପାଇଁ ତାଙ୍କ ଡିଫଲ୍ଟର ପଡ଼ିଛି।